ତ ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ମିଡ୍ ସେମିଷ୍ଟର 2021-22ର question, +3 first year commerce semester tour question paper. ଏଇଟା ହେଉଛି ମ୍ୟାକ୍ରୋ ଆଣ୍ଡ ଇଣ୍ଡିଆନ୍ ଇକୋନୋମି। ଏଇଟା ହେଉଛି GE 2। ଦେଖନ୍ତୁ, GE 2ଟା ବି ଗୋଟେ କମ୍ପଲସରି ସବଜେକ୍ଟ, ଇଗ୍ନୋର ମାରିବେନି। ଇକୋନୋମିକ୍ସ ଜାଣିଛେ ସମସ୍ତେ, ରିଲେଟେବୁଲ୍ କରିପାରିବେ, ବଟ୍ ତାକୁ ବୁଝିକି ଲେଖିଲେ ଇଜି। ଆପଣ ଯଦି ଆନ୍ଦାଜିଆ ଲେଖିବେ, ହୁଏତ ମାର୍କ ପାଇବେ, କିନ୍ତୁ ଆପଣ ଏତେ ସିଓରିଟି ପାଇବେନି ଯେ ଆପଣଙ୍କର ଟୋଟାଲ୍ ଏତିକି ମାର୍କ ରହିବ। ତ ମୋ ରେକମେଣ୍ଡେସନ୍ ରହିବ, ପଢ଼ିକି ଟିକେ ଏକ୍ଜାମଟାରେ ଲେଖିବେ। ତ ସବଜେକ୍ଟ ଜାଣିବା ଆଗରୁ ଫାଷ୍ଟ ଜାଣିବା ମିଡ୍ ସେମିଷ୍ଟରର କ୍ୱେଶ୍ଚନ୍ ପ୍ୟାଟର୍ନ କେତେଟା, କେଉଁ ମାର୍କ କେତେ କ'ଣ ଆସୁଛି। ତ ଦେଖିବେ, ଏକ ମାର୍କିଆ କ୍ୱେଶ୍ଚନ୍ ଚାରିଟା ରହୁଛି, ଫିଲ୍ ଇନ୍ the blanks, ସବୁଗୁଡ଼ା compulsory, ଗୋଟେ ବି ଅର୍ ନାହିଁ। 3 ମାର୍କିଆ କ୍ୱେଶ୍ଚନ୍ ଚାରିଟା ରହୁଛି, ସେଥିରୁ ଆପଣଙ୍କର ଯେକୌଣସି ତିନିଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ତାପରେ ରହିଲା 7 ମାର୍କିଆ କ୍ୱେଶ୍ଚନ୍। 7 ମାର୍କିଆ କ୍ୱେଶ୍ଚନ୍ ଦେଖିପାରିବେ, ଯେକୌଣସି ଦୁଇଟା କରି ଗୋଟେ କରିବେ ଦୁଇଟାରୁ। ତ କ୍ୱେଶ୍ଚନ୍ ଗୁଡ଼ା ଦେଖିବା କ'ଣ କ'ଣ ରହୁଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, "The macro economics is derived from the Greek word dash." ବିରେ ରହୁଛି, "The combination of private and public sector are known as dash economy." ସିରେ ରହୁଛି, "Under dash economy people have the right to hold and use private property." ଡିରେ ରହୁଛି, "Micro economics and macro economics are dash to each other." Tour first question ରହୁଛି, "Define micro and macro economics." ବିରେ ରହୁଛି, "Explain any three characteristics of capitalism." ତ ସିରେ ରହୁଛି, "What are the merits of socialism?" ଡିରେ ରହୁଛି, "Write scope of macro economics." ତ ଚାରିଟାରୁ ଯେକୌଣସି ତିନିଟା କ୍ୱେଶ୍ଚନ୍ କରିବେ। ତାପରେ ରହିଲା 7 ମାର୍କ। 7 ମାର୍କରୁ ଯେକୌଣସି ଦୁଇଟାରୁ ଗୋଟେ କରିବେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, "What is macro economics? Discuss the importance and limitation of macro economics." ବିରେ ରହିଲା, "What is the characteristics of socialism? How socialism is different from a capitalism system?" ତ ଏଇଟା ରହିଲା ମ୍ୟାକ୍ରୋ ଆଣ୍ଡ ଇଣ୍ଡିଆନ୍ ଇକୋନୋମିର କ୍ୱେଶ୍ଚନ୍। ତ ଇଗ୍ନୋର ମାରିବେନି, ପଢ଼ିବେ। ଆଉ କଥା ରହିଲା, ଏ କ୍ୱେଶ୍ଚନ୍ କେଉଁଠି କେଉଁଠି applicable? FM autonomous college, Bhadrak autonomous college, Baripada MPC, Puri, Kendrapara, ଓଡ଼ିଶାରେ ସବୁ କଲେଜ ପାଇଁ ଆପ୍ଲିକେବୁଲ୍। ରେଭେନ୍ସା ହଉ, ବିଜେବି ହଉ, ସବୁ ପାଇଁ ଆପ୍ଲିକେବୁଲ୍। ତ ନିହାତି ଭାବେ କ୍ୱେଶ୍ଚନ୍ ଭଲସେ ପ୍ରାକ୍ଟିସ୍ କରିବେ।